ଆପଣଙ୍କୁ ଲାଗୁଥାଇପାରେ ମୁଁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅଛି। ମୁଁ ଏକଥା ଏଥିପାଇଁ କହୁଛି କାହିଁକିନା ମୋ ପଛରେ ଯେଉଁ ଚିତ୍ର ରହିଛି ସେଠି ବିକ୍ରମ ଲ୍ୟାଣ୍ଡର ରହିଛି, ବିକ୍ରମ ରୋଭର ମଧ୍ୟ ରହିଛି। କିନ୍ତୁ ମୁଁ ଚନ୍ଦ୍ରର ଦକ୍ଷିଣ ମେରୁରେ ନାହିଁ, ମୁଁ ଅଛି ଭୁବନେଶ୍ୱରର ଜନତା ମଇଦାନରେ। ଦର୍ଶକ ବନ୍ଧୁ, ହୁଏତ ଆପଣଙ୍କୁ ମୁଁ ଯେଉଁ ଚିତ୍ର ଏବେ ଦେଖେଇବି ଆପଣ ସେଟା ଟିଭିରେ ଦେଖିଥିବେ, ଟେଲିଭିଜନରେ ଦେଖିଥିବେ, ଇସ୍ରୋର ଯେଉଁ ସ୍ୟାଟେଲାଇଟ୍ ଫଟୋ ଥିଲା ସେଥିରେ ମଧ୍ୟ ଦେଖିଥିବେ। କିନ୍ତୁ ମୁଁ ଜନତା ମଇଦାନ ଯେଉଁ ଚିତ୍ର ଦେଖାଉଛି ଏ ହେଉଛି ଚନ୍ଦ୍ରଯାନ 3 ଯେତେବେଳେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା, ସେତେବେଳେ ସାରା ବିଶ୍ୱ ଭାରତର ଜଲବା ଦେଖିଥିଲା। କାଶ୍ମୀର ଟୁ କନ୍ୟାକୁମାରୀ ସମସ୍ତେ ଖୁସିରେ ବିଭୋର ହୋଇପଡ଼ିଥିଲେ। ହଁ ଆଜ୍ଞା, ଯଦି ଦେଖିବା 2023 ମସିହା ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା ବାଜି 3 ମିନିଟ୍, ଖାଲି ଇସ୍ରୋ କଣ୍ଟ୍ରୋଲ ରୁମ୍ ନୁହେଁ, କାଶ୍ମୀରରୁ କନ୍ୟାକୁମାରୀ ଯାଏଁ ଗୁଞ୍ଜରିତ ହୋଇଥିଲା ଉତ୍ସାହ ଓ ଉଲ୍ଲାସର କରତାଳି। ଚନ୍ଦ୍ର ବିଜୟ କରି ଐତିହାସିକ ସଫଳତା ହାସଲ କରିଥିଲା ଭାରତ। ଚନ୍ଦ୍ରର ଦକ୍ଷିଣ ମେରୁରେ ପ୍ରଥମ ଦେଶ ଭାବେ ଭାରତ ଅବତରଣ କରାଇଥିଲା ଚନ୍ଦ୍ରଯାନ 3। 17 ମିନିଟ୍ର ଆହ୍ୱାନପୂର୍ଣ୍ଣ ଅବତରଣ ଆଉ ଆତଙ୍କପୂର୍ଣ୍ଣ ଶେଷ 4 ମିନିଟ୍କୁ ସଫଳତାର ସହ ଅତିକ୍ରମ କରି ନିର୍ଦ୍ଧାରିତ ସ୍ଥାନରେ ଅଟୋମେଟିକ୍ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଇସ୍ରୋ। କେବଳ ଶିବଶକ୍ତି ପଏଣ୍ଟରେ ସଫ୍ଟ ଲ୍ୟାଣ୍ଡିଂ ନୁହଁ, ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ଜହ୍ନ ରାଇଜରେ ଦେଖାଇଥିଲା ଏକାଧିକ ଚମତ୍କାର। ଆପଣ ଏହା ଇସ୍ରୋର ସ୍ୟାଟେଲାଇଟ୍ ଫଟୋରେ ଦେଖିଥିବେ, କିନ୍ତୁ ମୁଁ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛି ଏ ହେଉଛି ଏକ ମଡେଲ, ଏ ହେଉଛି ଏକ ପ୍ରତୀକାତ୍ମକ ଚିତ୍ର ଯାହା ରାଜଧାନୀ ଭୁବନେଶ୍ୱରରେ ଜନତା ମଇଦାନରେ ରଖାଯାଇଛି। ଯେତେବେଳେ ପ୍ରବାସୀ ଭାରତୀୟ ବା ଏନ୍ଆର୍ଆଇ ମାନଙ୍କର କନଫରେନ୍ସ ଚାଲିଥିଲା, ସେତେବେଳେ ଭାରତୀୟ ଯେଉଁ ପ୍ରବାସୀମାନେ ଏଠାକୁ ଆସିଥିଲେ, ଏଠାରେ ଚନ୍ଦ୍ରଯାନ 3ର ଯେଉଁ ସଫ୍ଟ ଲ୍ୟାଣ୍ଡିଂ ଥିଲା, କେବଳ ଭାରତ ନୁହଁ ସାରା ବିଶ୍ୱ ଦେଖିଥିଲା ଭାରତର ବା ଇସ୍ରୋର ଜଲୱା। ଆଉ ସେହି ସମୟରେ କେବଳ ଇସ୍ରୋର କଣ୍ଟ୍ରୋଲ ରୁମ୍ ନୁହଁ, କାଶ୍ମୀର ଟୁ କନ୍ୟାକୁମାରୀ ସମସ୍ତଙ୍କ ମନରେ ଏକ ଉଲ୍ଲାସର ବାତାବରଣ ଦେଖିବାକୁ ମିଳିଥିଲା। ଆମେ ଟିଭିରେ ଦେଖିଥିଲେ, ଆମେ ସ୍ୟାଟେଲାଇଟ୍ ଫଟୋରେ ଦେଖିଥିଲେ ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡରର ସଫ୍ଟ ଲ୍ୟାଣ୍ଡିଂ, କିନ୍ତୁ ତାର ଏକ ମଡେଲ ପ୍ରସ୍ତୁତ ହୋଇଛି ଜନତା ମଇଦାନରେ, ଯାହା ଆପଣ ଦେଖୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ। ଏ ହେଉଛି ତାଜା ଚିତ୍ର। ଏ ହେଉଛି, ମୁଁ ଯଦି କହିବି, ମୋ ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କୁ କହିବି, ଏ ହେଉଛି ବିକ୍ରମ ଲ୍ୟାଣ୍ଡର ଯେତେବେଳେ ଚନ୍ଦ୍ରର ଦକ୍ଷିଣ ମେରୁରେ ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା, ଶେଷ 4 ମିନିଟ୍ ଏକ ଗୋଟେ କହିପାରିବା ସେନ୍ସିଟିଭ୍ ଟାଇମ୍ ଥିଲା ସେହି ସମୟରେ। ଶେଷ 4 ମିନିଟ୍ ଯେତେବେଳେ ଚନ୍ଦ୍ରରେ ଦକ୍ଷିଣ ମେରୁରେ ପଦାର୍ପଣ କରିଥିଲା, ଧୀରେ ଧୀରେ ବିକ୍ରମ ଲ୍ୟାଣ୍ଡର ପ୍ରଥମେ ଚନ୍ଦ୍ରର ଅବତରଣ କରିଥିଲା ଦକ୍ଷିଣ ମେରୁରେ। ପରେ ଏଇ ଯେଉଁ ଦେଖୁଛନ୍ତି ଏ ହେଉଛି ପ୍ରଜ୍ଞାନ ରୋଭର, ଯାହାକି ସଫ୍ଟ ଲ୍ୟାଣ୍ଡିଂ କରିବା ପରେ ଧୀରେ ଧୀରେ ଚନ୍ଦ୍ରଯାନ କଲା ପରେ ଏହା ତଳକୁ ଆସିଥିଲା। ତ ଆମେ କହିପାରିବା ଇସ୍ରୋର ଏ ଚମତ୍କାର ସାରା ବିଶ୍ୱକୁ ଚମକାଇ ଦେଇଥିଲା। ଆମେ ନାସାର ଚମତ୍କାରିତା ଦେଖିଥିଲେ, କିନ୍ତୁ ଭାରତୀୟ ଯେଉଁ ମହାକାଶ ଗବେଷଣା କେନ୍ଦ୍ର ରହିଛି ଇସ୍ରୋର ଯେଉଁ ସଫଳତା ଥିଲା, ସେତେବେଳେ କେବଳ ଭାରତ ନୁହେଁ ସାରା ବିଶ୍ୱରେ ଏକ ପ୍ରକାର ଚହଳ ସୃଷ୍ଟି କରିଥିଲା। କାହିଁକିନା ପ୍ରଥମ ଦେଶ ଭାବେ ଚନ୍ଦ୍ରଯାନ 3 ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା। ଆଉ ତାର ଚିତ୍ର ବା ତାର ଏକ ପ୍ରତୀକାତ୍ମକ ଚିତ୍ର ରାଜଧାନୀର ଜନତା ମଇଦାନରେ ରହିଛି, ଯେଉଁଠାରେ ପ୍ରବାସୀ ଭାରତୀୟ ଦିବସ ପାଳନ ହେଉଥିଲା। ଆଉ ପ୍ରଥମ ଥର ପାଇଁ ଲୋକମାନଙ୍କ ପାଇଁ ମଧ୍ୟ ଜନତା ମଇଦାନକୁ ଖୋଲାଯାଇଛି, ଲୋକମାନେ ଆସୁଛନ୍ତି ଏବଂ ସେହି ସମୟରେ ଯେଉଁ ଦୃଶ୍ୟ ଥିଲା ତାକୁ ଏକ ମଡେଲ ମାଧ୍ୟମରେ ଯେଉଁ ଏଠି ପରିପ୍ରକାଶ କରାଯାଇଛି ତାକୁ ମଧ୍ୟ ଦେଖୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।